ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଝିଅ ଏପଟରେ ଦେଖନ୍ତୁ ଶୋଇଛି, ସ୍କୁଲ ଯିବ। ତ ସ୍କୁଲ ତ ଖୋଲି ଯାଇଛି, ତ ଆଉ କିଛି ଦିନ ସ୍କୁଲ ଗଲା ପରେ ତ ଛୁଟି ହେଇଯିବ। କିନ୍ତୁ ସେ ସ୍କୁଲ ଯିବା ପାଇଁ ତ ମାନେ ରାତି 12ଟା ହେଇଯାଉଛି ଶୋଇଲା ବେଳକୁ, ତ ଉଠିଲା ବେଳକୁ ତାକୁ ଟିକେ କଷ୍ଟ ହେଉଛି। ତଥାପି ତାକୁ ଉଠେଇକି ପଠେଇତେ ପଡ଼ୁଛି। ମାନେ ଖରା ପାଇଁ ଟିକେ 7ଟା ବେଳେ ସ୍କୁଲ ହେଇଯାଇଛି, ତ ସେଥିପାଇଁ ମୁଁ 6ଟା ବେଳେ ତାକୁ ଉଠେଇକି, ଦେଖନ୍ତୁ, ତାକୁ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସାରିଲିଣି, ମୁଣ୍ଡ କୁଣ୍ଡଉଛି, କିନ୍ତୁ ସେ ତଥାପି ସେ ଢୁଳଉଛି, ଖାଲି ଢୁଳଉଛି। ଆଉ ତା'ର ମାନେ ଏଇ ଢୁଳା ଯୋଗୁରୁ ତ ମୋତେ ଭାରି ଚିଡ଼ଚିଡ଼ିଆ ଲାଗେ। ଆଉ ତା ସହିତ ଚିଡ଼ଚିଡ଼ିଆ ଲାଗିଲେ ବି କ'ଣ କରିବି, ତ ତାକୁ ମାନେ ସଜବାଜ କରିକି ସ୍କୁଲ ତ ପଠେଇବାର ଅଛି। କାହିଁକିନା ମୁଁ ଯଦି ମାନେ ଶୋଇକି ରହିବି କି ମୁଁ କିଛି ଅଳସୁଆପଣରେ ମୁଁ ବି କିଛି ନ କରିବି, ସେ ତ ଶୋଇକି ରହିବ। ଆଉ ଛୁଆଙ୍କ ପାଇଁ ତ ମାଆ ମାନେ ହିଁ କଷ୍ଟ କରତେ ପଡ଼ିବ। ଆଉ ତ ଚାଲନ୍ତୁ, ତାକୁ ମୁଁ ବାହାର କରିସାରିଲିଣି। ତ ତାପରେ ସେ ସ୍କୁଲ ଯିବ। ବାବା ବି ଠିଆ ହେଇଛନ୍ତି।
ଗଲା ଅନାଲ, ଏଇପଟକୁ, ଏଇପଟକୁ, ବାଏ। ପୂଜା କଲାଣି, ଲାଇନ୍ ପଳେଇଲା ଦେଖନ୍ତୁ। ସାର୍ ହେଲେ ଆଜି କ'ଣ 8ଟା ବେଳେ କାଟିଲା ହେଉଛି, ଲେଟ୍ ହେଇଗଲା କାଟିଲା ବେଳକୁ। ତ ଦେଖନ୍ତୁ, ଲାଇନ୍ ଏବେ ପଳେଇଲା। ଭାଉଜ ଏପଟରେ ଭୋଗ ସଜାଡ଼ୁଛି ଆମର ମଙ୍ଗଳାଙ୍କ ପୂଜା ପାଇଁ। ତ ଭାଇ ଏପଟରେ ପୂଜା କରୁଛି ଭାଉଜ। ଗାଧେଇଲାଣି, ମୋତେ ବି ଯାଉଛି ଏବେ ଗାଧେଇବି। ଆଉ ଗାଧେଇକି ଆସିଲେ ତ ଚାଲନ୍ତୁ, ମାଆଙ୍କ ପୂଜା ହେବ। ତ କେମିତି କ'ଣ ପୂଜା ହେବ, ତ ଆଜିର ମଙ୍ଗଳବାର ମାନେ ଲାଷ୍ଟ, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ତ ଆପଣମାନେ ଦେଖିବେ। ଜଷ୍ଟ ଆସିଲି, ତ ଚାଲନ୍ତୁ ଯିବା, ମାଆଙ୍କ ପୂଜା କରିବା। ତ ମା ସେପଟରେ ଲିପି ଦେଲାଣି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏପଟରେ ପୁରା ଲିପି ଦେଇଛି, ବଡ଼ ମାଆର ଏପଟରେ ବି ଲିପା ହେଇଯାଇଛି। ତ ପିଉ ସବୁ ଜିନିଷ ନେଇକି ଆସିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ପିଉ ହେଲା ମୁର୍ଜ କାଟିଦେଲାଣି। ତ ମାଆଙ୍କ ପୂଜା ଆଜି ଲାଷ୍ଟ, ଚୈତ ମାସର ଲାଷ୍ଟ ମଙ୍ଗଳବାର।
ମା ମଙ୍ଗଳାଲ ତୁ ମଙ୍ଗଳମୟୀ, ପଣତ ହୁହାଡ଼େ ତୁ ଶୀତଳ ଛାଇ, ନୀତି ତୋର ପୂଜା କରେ ପୂଜା କରୁଥିବି, ଡାକି ତ ମନ୍ଦିର ନୀତି ଯାଉଥିବି। ଏଠି କେତେ ସୁନ୍ଦର ଓମ୍ ମା ଲେଖିଦେଲେଣି, କାହିଁକିନା ଆଉ ଯେହେତୁ ଲାଷ୍ଟ ମଙ୍ଗଳବାର, ସଂକ୍ରାନ୍ତି ସୋମବାର ଦିନ ପଡ଼ିଯାଉଛି, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ତ ସେଥିପାଇଁ ବଢ଼ିଆ ସୁନ୍ଦର ମୁର୍ଜ କାଟିକି ତ ଫୁଲ ଫୁଲ ଦେଇକି ପୁରା ରେଡ଼ି କରିଦେଇଥିଲେ। ମା ଆସିଲେ ଭୋଗ ଛଡ଼େଇବେ। ଆଉ ତ ମାଆଙ୍କୁ ଡାକୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ବେଶୀ କରିକି ମୋ ଝିଅକୁ। ଆଉ ମୋ ଝିଅ ଛଡ଼ା ତ ମୋ ଦୁନିଆରେ ଆଉ କ'ଣ ଅଛି? ମୋ ଦୁନିଆରେ ଆଉ କିଛି ବି ନାହିଁ। ମୋ ଦୁନିଆ ହେଉଛି ମୋ ଝିଅ। ମୋ ଝିଅକୁ ସବୁବେଳେ ଶାନ୍ତିରେ, ସୁଖ ଶାନ୍ତିରେ ରଖନ୍ତୁ। ବଡ଼ ମାଟି ପୂଜା କରିଥିଲା, ପୂଜା ବି ସରିଗଲା। ବଡ଼ ମାଆର ପୂଜା, ଆମ ପୂଜା ସବୁ ସରିଗଲା। ତ ମାଆଙ୍କୁ ଜୁହାର ହେଇକି ଆସିଲି। ତାପରେ ସବୁଦିନ ପରି ମୋ ସ୍ୱାମୀଙ୍କ ପାଖରେ ବି ଟିକେ ଧୂପ ଜାଳିଲେ, ତାପରେ ଯାଇକି ମୋ ନିତ୍ୟକର୍ମ ସରେ। ତ ଦେଖନ୍ତୁ, ତାପରେ ତାଙ୍କ ପାଖକୁ ବି ପଳେଇ ଆସିଛି ଟିକେ ଧୂପ ଜାଳିକି। ମନର ଦୁଃଖ କଷ୍ଟ, ତାଙ୍କ ଯନ୍ତ୍ରଣା, ମୋ ମନର ଯେତିକି ଦୁଃଖ କଷ୍ଟ ଯନ୍ତ୍ରଣା ଥାଏ, ମୁଁ ତାଙ୍କ ପାଖରେ ଟିକେ ଜଣେଇ ଦେଲେ ମୋ ମନଟା ଟିକେ ହାଲକା ଲାଗେ। ସିଏ ତ ମୋ ପାଖରେ ନାହାନ୍ତି, ସିଏ ଯେଉଁଠି ଅଛନ୍ତି ବି ସେ ମୋ ପାଖରେ ଅଛନ୍ତି। ତ ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଟିକେ ଧୂପ ବୁଲେଇକି ମୋ ମନର କିଛି କଥା ଥାଏ, ଅକୁହା କଥା, ମୁଁ ତାଙ୍କ ପାଖରେ ଟିକେ କହିଦିଏ ତାଙ୍କ ଫଟୋ ପାଖରେ। ତ ତାଙ୍କୁ ଜୁହାର ହେଇକି ମୋ ନିତ୍ୟକର୍ମ ମୁଁ ସାରେ। ତାପରେ ମୋ ଝିଅକୁ ବି ଆଣିବାର ଅଛି, ସ୍କୁଲ ଯିବାର ଅଛି। ଆଉ ଯେହେତୁ ଶୀଘ୍ର ଛୁଟି ହେଉଛି ଏବେ ଖରା ପାଇଁ 10:30 ବେଳେ, ତ ତାକୁ ଆଣିତେ ଯିବି ଆଉ ଟିକେ କ'ଣ ଟିକେ ଚା ଫା ଟିକେ ପିଇ ଦେଇକି ଯିବି। ଆଜି ଯେହେତୁ ଉପାସ, ତ ଚା ଟିକେ, ବିସ୍କୁଟ୍ ଟିକେ, କ'ଣ ଟିକେ ଖାଇଦେଇକି ଚାଲନ୍ତୁ ଯିବା ଝିଅକୁ ନେଇକି। ଆମେ ବାହାରି ଆସିଛି ଛତା ନେଇକି। ଦେଖନ୍ତୁ ଖରା କେତେ ଜୋରସେ ହେଉଛି, ତ ନଗେଇଲେ ହେବନି। ବାପା ନେଇ ଆସିଥାନ୍ତେ, ବାପା କହିଲେ ମୋର ଟିକେ କାମ ଅଛି ଆଉ ତୁ ଯା ନେଇ ଆସିବୁ। ମୁଁ ତ ସେଇଥିପାଇଁ ଚାଲି ଚାଲିକି ଯାଉଛି। ତ ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ। ମୋତେ ଆମ୍ବ ଦେଖି ବହୁତ ଲୋଭ ଲାଗିଲା, କିନ୍ତୁ ଯାଇ ହେବନି। ଆଉ କେତେ ସୁନ୍ଦର ଆମ୍ବ ଦେଖି ମୋତେ ବହୁତ ଲୋଭ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ହନୁମାନ ମନ୍ଦିର ରାମନବମୀ ପାଇଁ ପୁରା ବଢ଼ିଆ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ତ ଚାଲନ୍ତୁ, ଝିଅ ସ୍କୁଲରେ ପ୍ରବଳରୁ ପ୍ରବଳ ଭିଡ଼, କାହିଁକିନା ସମସ୍ତଙ୍କର ସବୁ ଛୁଆଙ୍କର ଏକା ସାଙ୍ଗରେ ଛୁଟି ହେଉଛି, ତ ସେଥିପାଇଁ ପୁରା ଭିଡ଼। ଆଉ ମାନେ ଭିଡ଼ ମାନେ କମୁନାହିଁ, ପୁରା ଭିଡ଼, ପୁରା ଅତିରିକ୍ତ ଭିଡ଼। ଆଉ ତ ସେଥିପାଇଁ ମୁଁ ଠିଆ ହେଇଛି ଲାଇନ୍ରେ, ଲାଇନ୍ ଅନୁସାରେ ଛାଡ଼ୁଛନ୍ତି ଛୁଆଙ୍କୁ। ତ ଚାଲନ୍ତୁ ନେଇକି ଯିବା ଝିଅକୁ ଘରକୁ। ତ ଘରେ ଆପଣମାନଙ୍କ ସହିତ କଥା
ଆଇଗଲା, ମତେ ଚିହ୍ନି ପାରୁନାହିଁ। କହୁଛି କୋଉ ଝିଅ ଆଇଲାଣି ମା ଦେଖିବନି, ତା ଝିଅକୁ ଡାକ।
ତୁ ଚିହ୍ନି ପାରୁନୁ? ଦେଖାଉନି। ଏଇ ମୋ ଝିଅକୁ ଚିହ୍ନି ପାରୁନୁ, ତୁ ତ ମତେ ବି ଚିହ୍ନି ପାରିବୁନି।
ଗୋଟେ କିଏ ଧରିକି ଠିଆ ହେଇଛି।
ହେଲେ ଧରିନି, ଆଇଲା ନା ଝିଅକୁ ନେଇକି।
ଖରାରେ ଆସିଲା ପରେ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଦେଖନ୍ତୁ ତା ଝିଅ ପୁରା ଡ୍ରେସ୍ ତାକୁ ନୁଙ୍ଗୁରା କରିଥିଲା, ସଫା କରିକି ଆଇଲି। ଏବେ ଯିବୁ ପାଣି ଆଣିତେ ଦି ଭଉଣୀ। ଆଉ ଚାଲନ୍ତୁ ପାଣି ନେଇକି ଆସିବା। ଚାଲନ୍ତୁ ପାଣି ନେଇକି ଆସିବା। ମା ଝିଅ ଆସିକି କ'ଣ ଖାଉଛି? ଧନ, କାଜୁ? ହଁ, କ'ଣ ଖାଉଛୁ ତ? କାଜୁ। ଆଉ ତ ମାଟା ଏଠି ପାନ ଭାଙ୍ଗିକି ଖାଉଛି, ତାର ପାନଟା ହେଉଛି ଫେମସ୍। ଆମ ବାବୁନୁ ଏଠି ମୋବାଇଲ ଦେଖୁଛି। ଭାଉଜ ଏପଟରେ ଖରକିବ ବୋଲି ଠିଆ ହେଇଛୁ। ନା ଧନ, ମାଆଙ୍କୁ କ'ଣ ମାଗିଲୁ? ମାଆଙ୍କ ପାଖକୁ ଯାଇଥିଲା, ଜୁହାର ହେଇକି ଆଇଲା। ପାଠ ଦିଅ, ବୁଦ୍ଧି ଦିଅ। ହଁ ଧନ, ଡକ୍ଟର ହବୁ ନା?
ମୋ ପାଖରେ ଡବା ଚକୋଲେଟ୍ ଅଛି।
ହଁ ନା, ଦାନ୍ତ ଗୁଡ଼ାକ ପୋକ ଲାଗିଗଲାଣି ଚକୋଲେଟ୍ ଖାଇକି। ନାଇଁ, ଦାନ୍ତ ଅଛି ନା? ଅଛି ନା ତୋ ଦାନ୍ତ? ଏଇଠି ପୋକ ଲାଗିଯାଇଛି ନା? କହୁଛି କାଲି ଚକୋଲେଟ୍ ଖାଇବି। ଦାନ୍ତ ପୋକ ଲାଗିଯାଉଛି ନା ତନେ?
ତୁ କରୁ।
ଦେଖ, ମୋ ଦାନ୍ତ ପୋକ ଖାଇନାହିଁ, ମୁଁ ଚକୋଲେଟ୍ ଖାଉନି।
ଦେଖିଲେ ଦେଖିଲେ ଇଙ୍ଗଲ।
ମୋ ଦାନ୍ତ ପୋକ ଖାଇନି, ତମ ଦାନ୍ତ ଦେଖ ପୋକ ଖାଇଯାଇଛି, ଦେଖିଲ ନା? ଖାଲି କହୁଛି ଚକୋଲେଟ୍, କୁରକୁରି।
ଦାନ୍ତ ଆମେ ବ୍ଲୁ ବ୍ଲୁ ବଡ଼।
ଦାନ୍ତ ଏଇ ଦେଖିଲୁ।
କଣ?
ଆଉ ଚାଲ ଚାଲ, ଭାତ ଖାଇବା ନା?
ଚକୋଲେଟ୍।
ପୁଣି କହିଲା ଚକୋଲେଟ୍ ଖାଇ। ଓହୋ, ହଉ ଚାଲ। ଖରା କେତେ ଜୋରସେ ହେଉଛି ଦେଖୁଛ ନା? ଆଜି ମ୍ୟାମ୍ କ'ଣ ପାଠ ପଢ଼େଇଲେ? ଆଜି ମ୍ୟାମ୍ କ'ଣ ପାଠ ପଢ଼େଇଲେ?
ଆଜି ମ୍ୟାମ୍ ଆସିନି।
ହଁ, ମ୍ୟାମ୍ ସନ୍ଧ୍ୟାବେଳକୁ ଆସିବେ ପାଠ ପଢ଼େଇତେ ଟ୍ୟୁସନ୍।
ତୁ ମତେ ଟ୍ୟୁସନ୍ କରିଦେଲୁ, ଭଲ ଲାଗୁନି।
ଟ୍ୟୁସନ୍ କରିଥିନି ଭଲ ଲାଗୁନି? ଆଉ ମାମା ପାଖରେ ତ ପାଠ ପଢ଼ୁଥିଲୁ, ବଦମାସି ହେଉଥିଲୁ।
ପଢ଼ିମି, ପଢ଼ିମି ମ୍ୟାମ୍।
ମ୍ୟାମ୍ ମାରିବେନି, ମ୍ୟାମ୍ ପୁରା ଗେଲ କରି ପାଠ ପଢ଼ଉଛନ୍ତି। ଆଉ ଭଲ ପାଠ ପଢ଼ିଲେ ଭଲ ଫାଷ୍ଟ ଥାର୍ଡ଼ କ୍ଲାସ୍।
ଗାଲୁ ମାରିଲେ।
କାଲି ମାରିଥିଲେ? ଆଉ ମୁଁ ପଚାରିମି ତୁ ମାରିଥିଲେ କି କ'ଣ, ପଚାରିମିନି? ହଉ ହଉ, ମୋ ଝିଅକୁ ମାରିବନି, ଗେଲରେ କହିଦେବ, ମୋ ଝିଅ ପାଠ ପଢ଼ିଦେବ। ହଉ ହେଲା, ହଉ ଚାଲ।
ଚକୋଲେଟ୍।
ହଉ ଚାଲ, ଚକୋଲେଟ୍। ଏଇଟା ନର୍ସରୀର ପ୍ରୋଗ୍ରେସ୍ ରିପୋର୍ଟ। ଆଉ ଦେଖନ୍ତୁ 2024-25। ତ ଏଇଟା ସବୁ ମାର୍କ ଗୁଡ଼ାକ ରହିଛି। ତ ଏଇଟା ରହୁଛି ଏବେ 70 ମାର୍କର ଟୋଟାଲି। ଇଂଲିଶ ରାଇଟିଂରେ ରଖିଛି 63, ଆଉ ମ୍ୟାଥମେଟିକ୍ ଓରାଲରେ କିଛି ନୁହେଁ। ତ ମ୍ୟାଥମେଟିକ୍ସ ରାଇଟିଂରେ ରଖିଛି 68, ଆଉ ହିନ୍ଦୀ ଓରାଲରେ ରଖିଛି 17, ଆଉ ଜିକେ ରଖିଛି 20, ଆଉ ଡ୍ରଇଂରେ ଏ ରଖିଛି। ଆଉ
ମାମା, ଥଣ୍ଡା।
ଏଇଟା ଥଣ୍ଡା ନୁହେଁ, ପାଣି।
ନା ନା, ଦେଖ, ଥଣ୍ଡା ଭଳିଆ ଲାଗୁଛି।
ଏଟାରେ ସବୁଟାରେ ଏ ରଖିଛି ତୁମ ଝିଅ। ତ ଗୁଡ୍ ଲେଖିଛନ୍ତି ମ୍ୟାମ୍।
ମାମା, ନେ ଥଣ୍ଡା।
ଦେଖନ୍ତୁ, ଟୋଟାଲ୍ ମାର୍କ ହେଉଛି 93% ରଖିଛି। ତ ଆପଣମାନେ କମେଣ୍ଟ କରିବେ କେମିତି କ'ଣ ରଖିଛି। ତ ଦେଖନ୍ତୁ, ସେ ଚକୋଲେଟ୍ ଖାଇବ ବୋଲି ଜିଦ୍ଦି କରିଥିଲା। ଏଇ ଚକୋଲେଟ୍ ତାର, ଏଇ ଚକୋଲେଟ୍।
ଛୋଟ ଚକୋଲେଟ୍।
ହଁ, ହଉ। ତ ଦେଖନ୍ତୁ, ଏଠି ଆଳୁ ବଢ଼ି ଝୋଳ କରିଛି ଟିକେ ପାଗ, ଆଉ ଏଠି ଆମ୍ବ ଖଟା ଆଉ ଭଜା, ଏଠି ଭେଣ୍ଡି ଆଳୁ ତରକାରୀ, ଆଉ ଏପଟରେ କ'ଣ ଏଇଟା କ'ଣ ମିକ୍ସଚର୍। ତ ଚାଲନ୍ତୁ ଭାତ ଖାଇଦେବା। ତ ସମସ୍ତଙ୍କୁ ଭୋକ ଲାଗିଲାଣି, ଦେଖନ୍ତୁ ଖାଇବେ ବୋଲି ପୁରା ରେଡ଼ି ହେଇସାରିଲେଣି କେମିତି।
କୁନି ପୁଅ ଆମ ଚୁଲି ଭାଙ୍ଗିଦେଲା, ଆଉ ତ ମା ପୁଣି ତାକୁ ତିଆରି କରିଛି ନା କ'ଣ ଲୋ ମା? ତ ନାତି କ'ଣ ପାଇଁ ଚୁଲି ଭାଙ୍ଗିଦେଲା?
ମୁଁ କାଲି ପଳେଇବି ତ, ଆଇ କହିଲେ ବାବା କହିବ ମୋ ମାମା ପଳେଇବ।
କାଲି ପଳେଇବ ବୋଲି ଚୁଲି ଭାଙ୍ଗି। ତ ଦେଖନ୍ତୁ କେମିତି ଚୁଲିର ଅବସ୍ଥା ଆମର କରିଦେଲା। ତ ସିଏ ଭାବୁଛି ଆମେ ସବୁ ଉପାସ ରହୁ। ସେ ବିଛୁଆତି ତାହେଲେ କୁଆଡ଼େ ଗଲା? ବିଛୁଆତି କୁଆଡ଼େ ଛାଡ଼ି ଦେଇ ଆସିଛ? ନାଇଁ, କାଳେ ଆମେ ପଳେଇବୁ ବୋଲି। ତ ଦେଖନ୍ତୁ, ଆମର ଦୁଇ ବାଳୁଙ୍ଗା ବାଳୁଙ୍ଗୀ ଖେଳୁଛନ୍ତି ଏଇଠି। କ'ଣ କରୁଛ ରେ? ପାଠ ସାଠ ନାହିଁ କି? ଇଏ କହୁଛି ପାଠ। ଏଇ ଏଇ, ପାଠ ସାଠ ନାହିଁ କି? ହଁ, ହଉଛି। ଧନ, ମ୍ୟାମ୍ କେତେବେଳେ ଆସିବେ କି? ତେବେ ଆସିଯିବେ। ଧନ ଏବେ ପାଠ ପଢ଼ିବ। ତ ଦେଖନ୍ତୁ, ଖେଳ ଚାଲିଛି। ବସି ଠିଆ ହେଇଛନ୍ତି ଘର ଖରକିବେ ବୋଲି। ତ ପିଉ ମ୍ୟାଡ଼ାମ୍, ଏଠି କ'ଣ କରୁଛ? ହଁ ଲୋ ମା, ମୁଁ ବି ସେମିତି ଭାବିନି। ଦେଖଛୁ ନା କ'ଣ ସବୁ ଟେକି। ମୁଁ ସେଇଆ ଭାବିନି, ମୁଁ ବି ହଠାତ୍ କିନା ଦେଖିନାନି ଏମିତି କ'ଣ ଦେଖାଗଲା। ତ ଦେଖନ୍ତୁ କେମିତି କ'ଣ ଟେକିକି ନେଉଛି।
ଜାଳ ଗୁଡ଼ା ତା ଦେହରେ
ଜାଳ ଗୁଡ଼ାକ ବାଜିବ ବୋଲିକି ତୁ ଏମିତି ଗୋଟେ ଯେମିତି ଗୋଟେ ମଣିଷକୁ କାଖେଇକି କୁଣ୍ଢେଇକି ନେଲା ଭଳିଆ ଦେଖାଯାଉଛି। ତ ମ୍ୟାଡ଼ାମ୍ ଆସିଗଲେ, ସେ ପାଠ ପଢ଼ୁଛି ଉପରେ। ଦେଖନ୍ତୁ, ପବନ ଦେଲାଣି। ତ ଆଜି ଟିକେ ପାଗଟା ଟିକେ ଭଲ କରିଛି ନା? ଆଜି ଏତେ ଗରମ ଲାଗୁଛି ନା? ଗରମ ଲାଗୁନି ନା? ଏତେ ଗରମ ଲାଗୁଛି ନା? ଏତେ କମ୍ ଶୁଭା ହେଉଛି। ତ ଦେଖନ୍ତୁ, ପିହୁ ମ୍ୟାଡ଼ାମ୍ ଏବେ ଆସିଗଲେ।
ନମସ୍କାର ସମସ୍ତଙ୍କୁ। ମନ ଦୁଃଖ ମୋର।
କାହିଁକି? କାହିଁକି ନା କାଲି ପଳେଇବୁ ନା, ସେଥିପାଇଁ। ତ ସେଥିପାଇଁ ତାର ମନ ଦୁଃଖ।
ଦେଖନ୍ତୁ ମୋ ଆଈ କେମିତି ଅନେଇଛି।
ତ ପିହୁ କାଲିକି ପଳେଇବ, ତ ସେଥିପାଇଁ ତାର ମନ ଦୁଃଖ। ଆମର ବି ମନ ଦୁଃଖ, କାହିଁକି ନା ଏତେ ଦିନ ହେଲା ଥିଲା, କାଲିକି ପଳେଇବ। ତ କ'ଣ କରିବା? ତ ଝିଅ ତ ଉପରେ ପାଠ ପଢ଼ୁଛି। ତ ଭାଉଜ ଏବେ ସନ୍ଧ୍ୟା ଦେବା ପାଇଁ
ନେଇଛି ନା ବାବୁ?
ହଁ, ବାବୁକୁ ନେଇ ତାଙ୍କ ଘରୁ ଯାଇଛି। ତ ଏମିତି ତ ଆଉ କୌଣସି ଆପଣମାନଙ୍କୁ ଦେଖେଇକି ଚାଲ। ଛାଡ଼ରେ ମନ କପଟ ଚାତୁରୀ ବଦନେ। ଜହ୍ନ ରାତିର ମାନେ ଯେଉଁ ଦୃଶ୍ୟ ତ ମୋତେ ବହୁତ ଭଲ ଲାଗେ। ତ କାହାକୁ ଭଲ ଲାଗେ ତ ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।